ଏଇଟା ମୁଁ ଭଗବାନଙ୍କ ଆଶୀର୍ବାଦ, ଆମ ପରିଶ୍ରମର ଫଳ। ଆଉ ଏଇ ଦିନ ପାଇଁ ଆମେ ଅପେକ୍ଷା କରିଥାଉ। 50-51 ଦିନର ପରିଶ୍ରମର ଫଳ। ବହୁତ ଖୁସି ଲାଗେ ଯେତେବେଳେ ଆପ୍ରିସିଏସନଟା ମିଳେ। ଆଉ ଏଇଟା ଗୋଟେ ବ୍ଲେସିଂ ବୋଲି କହିବି। 51 ଦିନ ଯେତେବେଳେ ପରିଶ୍ରମ କରୁ ହୋଲ୍ ନାଇଟ୍, ପାଖାପାଖି ଆମର 20 ଦିନ ଖଣ୍ଡେ ହୋଲ୍ ନାଇଟ୍ ହେଇଛି ଏଇ ଫିଲ୍ମରେ। ତ ସବୁ ଦିଗରୁ ଚେଷ୍ଟା କରୁଥିଲୁ ଫିଲ୍ମଟିକୁ ଭଲ ବନେଇବା ପାଇଁ, ଆଉ ସେ ପରିଶ୍ରମର ଫଳ ଆଜି ମିଳିଛି। ବହୁତ ମାତ୍ରାରେ ଭଲ ପାଇବା ମିଳୁଛି। ଗୋଟେ ଓଡ଼ିଆ ଫିଲ୍ମକୁ ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଓପନିଂ ମିଳେ, ମାନେ ବଡ଼ ବଡ଼ ହିନ୍ଦୀ ଫିଲ୍ମର ଓପନିଂ ଫୁଟଫଲ୍ ମିଳେ ଯେତେବେଳେ, ବହୁତ ଖୁସି ଲାଗେ। ଆଉ ଆଶା କରୁଛି ଆହୁରି ଦର୍ଶକ ଭଲ ପାଇବା ଦେବେ। ଏଇଟା ମୋ କଥା ପର୍ସନାଲି ମୁଁ କହିବିନି, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ। ଆଉ ଏଇ ଫିଲ୍ମଟି ଦେଖିବେ, ଏଥିରେ ବାବୁସାନ ହିରୋ ନୁହନ୍ତି, ଏ ଫିଲ୍ମଟା ହେଉଛି ହିରୋ, ଏ ଫିଲ୍ମର କାହାଣୀ ହେଉଛି ହିରୋ, ଏ ଫିଲ୍ମର ସବୁ କ୍ୟାରେକ୍ଟର୍ସ ମାନେ ହେଉଛନ୍ତି ହିରୋ। ଆଉ ଏଇ ଫିଲ୍ମରେ ପ୍ରତ୍ୟେକଟି ଦିଗକୁ ଧ୍ୟାନ ରଖିକି ଗୋଟେ ଭଲ ଫିଲ୍ମଟି ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ସେଇଥିପାଇଁ ଫିଲ୍ମଟାକୁ ଲୋକ ପସନ୍ଦ କରୁଛନ୍ତି। ଆଶା କରୁଛି ଆଗକୁ ଆହୁରି ଭଲ ପାଇବା ମିଳିବ।
ଆଜି ପର୍ଯ୍ୟନ୍ତ ଫିଲ୍ମ କେତେ ଟଙ୍କା କମେଇଲାଣି ବକ୍ସ ଅଫିସରେ?
ଅଛି, ଆମର ପୋଷ୍ଟ ହେଇଛି ଯାହା 3 ଦିନରେ। ଆମର ଥର୍ଡ଼ ଡେ ଆମର 1.17 ହେଇଛି, ଫାର୍ଷ୍ଟ ଡେ ଆମର 52 ହେଇଛି ପାଖାପାଖି, ସେକେଣ୍ଡ ଡେ ଆମର 41 ହେଇଛି। ବହୁତ ବଢ଼ିଆ ଓପନିଂ ମିଳିଛି। 2 କ୍ରୋର୍ସ କ୍ରସ୍ କଲାଣି 3 ଦିନରେ।